ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ପତିତ ପାବନଙ୍କର ସେଇ ଚକାନୟନକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ପୂର୍ବ ଶୋଭାକୁ ଆପଣ ଦର୍ଶନ କରୁଛନ୍ତି। ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର କଥା ସହିତ ଆଜ୍ଞା ନବରାତ୍ର ଚତୁର୍ଥ ମା ହେଉଛନ୍ତି କୁଷ୍ମାଣ୍ଡ। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରେତି ମହାଗୌରୀ ଚିତାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ନଅ ପ୍ରକାର ଦୁର୍ଗା ଯାହାକୁ ନବଦୁର୍ଗା ବୋଲି କୁହାଯାଇଛି, ସେଇ ନବଦୁର୍ଗାଙ୍କର ଭିତରୁ ଚତୁର୍ଥ ମା କୁଷ୍ମାଣ୍ଡଙ୍କର କଥା ଆପଣ ଶ୍ରବଣ କରୁଥିଲେ। ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ପତିତ ପାବନ ଅପୂର୍ବ ଭାବର ସହିତ ସଂକ୍ରାନ୍ତି ବିହିତ ଦେଖୁଛନ୍ତି କିପରି ଭାବରେ ସଂକ୍ରାନ୍ତିରେ ମଧ୍ୟ ଟିକେ ଭିଡ଼ ଲାଗିଥାଏ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି। କୁହାଯାଇଛି ଯେ ଏ ସଂକ୍ରାନ୍ତି କ'ଣ ତାହା ମଧ୍ୟ ଜାଣିବା ଦରକାର ଆଜ୍ଞା। ସଂକ୍ରାନ୍ତିର ଭାବାର୍ଥ ତା ଭିତରେ କ'ଣ ରହିଛି, ଇଏ ପୁଣି ଗର୍ଭଣା ସଂକ୍ରାନ୍ତି କ'ଣ ପାଇଁ କୁହାଯାଇଛି ଯେ ସୂର୍ଯ୍ୟଙ୍କର ଏକ ରାଶିକୁ ଅନ୍ୟ ରାଶିକୁ ଗମନକୁ ସଂକ୍ରାନ୍ତି କହନ୍ତି। ଅମାବାସ୍ୟା ଓ ପୂର୍ଣ୍ଣିମାକୁ ଧରି ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି ସହିତ ଚନ୍ଦ୍ରମାନ ଓ ସଂକ୍ରାନ୍ତି କାଳରେ ସୌରମାନ ଆମର ପଞ୍ଜିକାରେ ଅନ୍ତର୍ଭୁକ୍ତ ରହିଛି ଆଜ୍ଞା। ଅମାବାସ୍ୟା ଓ ପୂର୍ଣ୍ଣିମା ଏ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ଦର୍ଶନ ଯୋଗୁଁ ପ୍ରତ୍ୟକ୍ଷ ଉପଲବ୍ଧି ହୋଇଥାଏ। କିନ୍ତୁ ଆଜ୍ଞା ସୂର୍ଯ୍ୟଙ୍କର ଗତି ଯୋଗୁଁ ଦିନ ରାତି ଏବଂ ଚତୁର୍ମାନ ଋତୁମାନ ଆଜ୍ଞା ଯେତିକି ଭାବରେ କୁହାଯାଇଛି, ଋତୁମାନ ଆଜ୍ଞା ପରିବର୍ତ୍ତନ ହୋଇଥାଏ। ଦୁଇ ପକ୍ଷ ଯେଭଳି ଭାବରେ ପକ୍ଷ ରହିଛି, ମାସ ରହିଛି, ସେଭଳି ଭାବରେ ଋତୁ ରହିଛି। ପକ୍ଷ, ମାସ, ଋତୁ, ବର୍ଷ ଇଏ ହେଉଛି ଚାରି। ସେଥିପାଇଁ କୁହାଗଲା ଚତୁରୁ। ତା ସହିତ ଏବଂ ଋତୁମାନଙ୍କର ପରବର୍ତ୍ତୀ ହୋଇଥାଏ, ପରିବର୍ତ୍ତନ ଯେତେବେଳେ ଆଜ୍ଞା ହୋଇଥାଏ ସେତେବେଳେ ସ୍ୱତନ୍ତ୍ର ଭାବର ସହିତ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ଯେପରି ଭାବରେ ଆଜ୍ଞା ପ୍ରତି ଇଂରାଜୀ ମାସର ବିଭିନ୍ନ ପ୍ରକାରର କଥା ଆସିଥାଏ ଇଂରାଜୀ ମାସମାନଙ୍କରେ।
ମାସ ଅନୁସାରେ ତାଙ୍କର 31ରୁ, ଯେପରି 1ରୁ 30, 31 ମଧ୍ୟରେ ମାସ ପରିବର୍ତ୍ତନ ହୋଇଥାଏ, ସେଇଭଳି ଭାବର ସହିତ ଏଠାରେ ମଧ୍ୟ ସଂକ୍ରାନ୍ତି, ଯେଉଁମାନେ ସୂର୍ଯ୍ୟମାନଙ୍କୁ ମାନନ୍ତି ସେମାନେ ସଂକ୍ରାନ୍ତି ବିହିତ ପୂଜା ଅର୍ଚ୍ଚନା କରି ମାସ ମଧ୍ୟ ସେଇଦିନ ପରିବର୍ତ୍ତନ ହୋଇଥାଏ। ମନ୍ଦିରର ଆଜ୍ଞା ଦୁଇ ପ୍ରକାରର, ଚନ୍ଦ୍ରମାନ ଆଉ ସୂର୍ଯ୍ୟମାନଙ୍କୁ ଉପଲକ୍ଷେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥାଏ, ଆଉ ସେଇଭଳି ମଧ୍ୟ ଚାଲିଥାଏ ଆଜ୍ଞା। ସେଥିପାଇଁ ସମସ୍ତ ନୀତିକାନ୍ତି ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯାହାକି କୁହାଯାଇଛି ମାସ ଅନୁସାରେ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ କୁହାଯାଇଛି ରାଶିକୁ ଗୋଟିଏ ରାଶି, ଯାହାକୁ ସୂର୍ଯ୍ୟ ଗୋଟିଏ ରାଶିକୁ ଅନ୍ୟ ଏକ ରାଶିକୁ ଗମନ କରିବା ଯୋଗୁଁ ସୂର୍ଯ୍ୟଙ୍କର ସଂକ୍ରମଣ କ୍ରିୟା ବା ସଂକ୍ରାନ୍ତି ହୁଏ। ତେଣୁ ସୂର୍ଯ୍ୟଙ୍କର ଅୟନ କ୍ରମେ ସେହି ସଂକ୍ରାନ୍ତି ଗୁଡ଼ିକ ନାମିତ ହୋଇଅଛି। ଯେପରି ଭାବରେ ଦେଖିବେ, ମେଷ ସଂକ୍ରାନ୍ତି ମେଷ ରାଶିରେ, ବୃଷ ସଂକ୍ରାନ୍ତି ବୃଷ ରାଶିରେ ସୂର୍ଯ୍ୟନାରାୟଣ ଅବସ୍ଥିତ। ସେଇଭଳି ଭାବରେ ମିଥୁନ ରାଶି, ମିଥୁନ ସଂକ୍ରାନ୍ତି ସେ ହେଉଛି ସେଇଭଳି ଭାବରେ ଦେଖିବାକୁ ଗଲେ ଆସିଥାଏ କ'ଣ ନା ମିଥୁନ ରାଶିରେ ସୂର୍ଯ୍ୟଙ୍କର ଅବସ୍ଥିତି। ସିଂହ ରାଶିରେ ସେଇଭଳି ଭାବରେ ସିଂହ ସଂକ୍ରାନ୍ତି ବୋଲି କୁହାଯାଇଥାଏ। କନ୍ୟା ରାଶିରେ କନ୍ୟା ସଂକ୍ରାନ୍ତି, ତୁଳା ରାଶିରେ ତୁଳା ସଂକ୍ରାନ୍ତି ସହିତ ଗର୍ଭଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ମେଷ ରାଶିରେ ଯେତେବେଳେ ଅବସ୍ଥାନ କରନ୍ତି, ତାକୁ ପଣା ସଂକ୍ରାନ୍ତି ମଧ୍ୟ ଆଜ୍ଞା କୁହାଯାଇଥାଏ। ଏଇଭଳି ଭାବରେ ତୁଳା ସଂକ୍ରାନ୍ତି ପରେ ପରେ ବିଛା ସଂକ୍ରାନ୍ତି, ବିଛା ସଂକ୍ରାନ୍ତିରେ ଅବସ୍ଥାନ, ବିଛା ରାଶିରେ ଯେତେବେଳେ ସୂର୍ଯ୍ୟନାରାୟଣ ଅବସ୍ଥାନ କରନ୍ତି, ସେତେବେଳେ ବିଛା ସଂକ୍ରାନ୍ତି ତାକୁ କୁହାଯାଇଥାଏ। ଧନୁ ରାଶିରେ ଯେତେବେଳେ ସୂର୍ଯ୍ୟନାରାୟଣ ସମ୍ପୂର୍ଣ୍ଣ ଭାବରେ ଅବସ୍ଥାନ କରନ୍ତି, ଧନୁ ସଂକ୍ରାନ୍ତି ଯାହାକୁ ସ୍ୱତନ୍ତ୍ର ଭାବରେ ରହିଛି। ସେଭଳି ଭାବର ସହିତ ଯେତେବେଳେ କର୍କଟ, ସେଭଳି ଭାବରେ ମକର ରାଶିରେ ଯେତେବେଳେ ଅବସ୍ଥାନ କରନ୍ତି, ସେତେବେଳେ ଉତ୍ତରାୟଣ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଦକ୍ଷିଣାୟନ ସଂକ୍ରାନ୍ତି, ଉତ୍ତରାୟଣ ସଂକ୍ରାନ୍ତି ମଧ୍ୟ ରହିଛି। କୁମ୍ଭ ରାଶିରେ କୁମ୍ଭ ସଂକ୍ରାନ୍ତି, ମୀନ ରାଶିରେ ମୀନ ସଂକ୍ରାନ୍ତି। ଏହିପରି ଭାବରେ ଦୁଇଟି ଦେଖ ଯେଉଁ କୁହାଯାଇଛି, ଇଂରାଜୀର ଦୁଇଟି ଅଧେକ ମାସକୁ ନେଇ ଗୋଟିଏ ରାଶିମାନ ଗୋଟିଏ ସଂକ୍ରାନ୍ତି ଠାରୁ ଆଉ ଗୋଟିଏ ସଂକ୍ରାନ୍ତି ହୋଇ ପରବର୍ତ୍ତୀ ମାସାନ୍ତ ପର୍ଯ୍ୟନ୍ତ ଚାଲିଥାଏ। ପୃଥିବୀର ନିଜ କକ୍ଷରେ ଦୈନିକ ପରିଭ୍ରମଣ ବା ଆହ୍ନିକ ଗତି ଏବଂ ସୂର୍ଯ୍ୟଙ୍କର ବିଷ୍ଣୁପଦୀ ସଂକ୍ରମଣ ବା ସଂକ୍ରାନ୍ତି ପଞ୍ଚାର, ଯାହାକୁ ପଞ୍ଚାଙ୍ଗ ଯାହାକୁ କୁହାଯାଇଥାଏ, ବିଷୁବରେଖା ଠାରୁ ଆଜ୍ଞା ସୂର୍ଯ୍ୟଙ୍କର ଉତ୍ତରାୟଣ ଓ ଦକ୍ଷିଣାୟନ ଗତି ସହିତ ସମ୍ପୃକ୍ତ ଭାବରେ ରହିଛି ଆଜ୍ଞା। ସେଥିପାଇଁ ପ୍ରତ୍ୟେକ ବର୍ଷ ଆଜ୍ଞା ମାର୍ଚ୍ଚ ଆଉ ଜୁନ, ସେପ୍ଟେମ୍ବର, ଡିସେମ୍ବର ତାରିଖରେ ପୃଥିବୀର ସର୍ବତ୍ର ଆଜ୍ଞା ଦିନ ରାତି ସମାନ ରହିଥାଏ। ଜ୍ୟୋତିଷ ତତ୍ତ୍ୱ ଅନୁଯାୟୀ ଆଜ୍ଞା ରବି ସଂକ୍ରମଣକାଳୀନ ଗ୍ରହଚକ୍ର ଅନୁସାରେ 12ଟି ରାଶିର ରହିଛି କୁହାଯାଇଛି। ଏଣୁ ପୃଥିବୀର ବର୍ଷକର ଗତି ଦ୍ୱାରା ନିଜର କକ୍ଷପଥର ସୂର୍ଯ୍ୟଙ୍କୁ ପରିକ୍ରମା କରୁଥିବା ବେଳେ 12 ମାସରେ ବିଭିନ୍ନ ଅବସ୍ଥାନରେ ରହି ସୂର୍ଯ୍ୟଙ୍କର ଗୋଟିଏ ଗୋଟିଏ ରାଶି ଚକ୍ରାଣ୍ଡି ଆଜ୍ଞା ଅନ୍ୟ ଏକ ରାଶି ଚକ୍ରକୁ ସଂକ୍ରମଣ କରୁଥିବା ସମୟକୁ ସଂକ୍ରାନ୍ତି ରୂପରେ ଗଣନା କରାଯାଇଥିବାରୁ ତାକୁ ସଂକ୍ରାନ୍ତି କୁହାଯାଇଛି। ଏହା ହେଉଛି ଓଡ଼ିଶାର ମାସର ଆରମ୍ଭ ବା ପ୍ରଥମ ଦିନ। ପ୍ରତି ଆରମ୍ଭର ଗୋଟିଏ ସଂକ୍ରାନ୍ତି ପଡ଼େ। ଓଡ଼ିଆ ପଞ୍ଜିକା ଅନୁଯାୟୀ ଆଜ୍ଞା ସୂର୍ଯ୍ୟଙ୍କର ରାଶି ଚକ୍ର ନାମାନୁସାରେ ସଂକ୍ରାନ୍ତି ଗୁଡ଼ିକର ପହିଲା ଯାହାକୁ କୁହାଯାଇଛି ବୈଶାଖ, ଅର୍ଥାତ୍ ମେଷ ସଂକ୍ରାନ୍ତି। ସେଇଭଳି ଭାବରେ ବୃଷ ସଂକ୍ରାନ୍ତି, ସମସ୍ତ ପ୍ରକାରର ସଂକ୍ରାନ୍ତି ମାନ ରହିଛି। ତା ଭିତରେ ଆଜ୍ଞା ଏ ସଂକ୍ରାନ୍ତି ବ୍ରତ ମଧ୍ୟ ରହିଛି ଆଜ୍ଞା। ଏ ଗର୍ଭଣା ସଂକ୍ରାନ୍ତି କଥାକୁ ନିଶ୍ଚିତ ଭାବରେ ଯିବା ଆଜ୍ଞା। ଆପଣ ତ ଦେଖୁଛନ୍ତି ପତିତପାବନଙ୍କର କିପରି ଭାବରେ ଝୁମ୍ପା ଲାଗି ହୋଇସାରିଲାଣି। ଅଳଙ୍କାର ମଧ୍ୟରେ ଆପଣ ଦେଖୁଛନ୍ତି ନାକଚଣାକୁ ଧରି ପୂଜାପଣ୍ଡା ସେବକ ଆଜ୍ଞା ଅପୂର୍ବ ଭାବର ସହିତ ଲାଗି କରାଇ ଦେଉଛନ୍ତି। ମହାପ୍ରଭୁଙ୍କର ସେ ନାକରେ ନାକଚଣା ଶୋଭା ପାଇଥାଏ ଆଜ୍ଞା। ଅପୂର୍ବ ଭାବରେ ଲାଗି କରାଇ ଦେଉଛନ୍ତି, ଯାହାକୁ ଆପଣ ଘରେ ବସି ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆଜ୍ଞା ଦେଖିବାକୁ ସୁଯୋଗ ପ୍ରାପ୍ତି ହୋଇଛନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣ ଘରେ ବସି। ୟାଠାରୁ କ'ଣ ମହାନତା ରହିଛି ଆଜ୍ଞା? ଇଏ ହେଉଛି ମହାନତା ଆଜ୍ଞା। ସଂକ୍ରାନ୍ତିର ଯେଉଁମାନେ ଆଜ୍ଞା ବ୍ରତ କରିଥାନ୍ତି, ସଂକ୍ରାନ୍ତି ମାନଙ୍କରେ ଆଚର୍ଯ୍ୟ ନାନା ପ୍ରକାର କର୍ମାନୁଷ୍ଠାନ, ଯେପରି ଭାବରେ କାର୍ତ୍ତିକେୟ ବ୍ରତ ବା ସ୍କନ୍ଦ ପୁରାଣ ମାର୍ଗଶିର ମାସ ସଂକ୍ରାନ୍ତି ସ୍ତ୍ରୀମାନେ ଆଜ୍ଞା ପୁତ୍ର ଲାଭାର୍ଥେ ସନ୍ଧ୍ୟାଠାରୁ ଚାରିପ୍ରହର ମଧ୍ୟରେ ଚାରିଥର ସ୍ନାନ କରି କାର୍ତ୍ତିକେୟ ପୂଜା ପୂର୍ବକ କାର୍ତ୍ତିକେୟ ବ୍ରତ କରିଥାନ୍ତି। ଜଳ ସଂକ୍ରାନ୍ତି ବ୍ରତ ମଧ୍ୟ ଭବିଷ୍ୟ ପୁରାଣରେ ଯାହା ରହିଛି, ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଏକ ବର୍ଷ ପର୍ଯ୍ୟନ୍ତ ପ୍ରତି ସଂକ୍ରାନ୍ତିରେ ବ୍ରାହ୍ମଣଙ୍କୁ ଜଳପୂର୍ଣ୍ଣ ଘଟ ଦାନ କରିଥାନ୍ତି। ଇଏ ହେଉଛି କ'ଣ ନା ଜଳ ସଂକ୍ରାନ୍ତି ବ୍ରତ। ଦାନ ସଂକ୍ରାନ୍ତି ବ୍ରତ ରହିଛି, ଯାହା ବ୍ରହ୍ମାଣ୍ଡ ପୁରାଣ ବା ବ୍ରହ୍ମ ପୁରାଣରେ ମଧ୍ୟ ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଏକ ବର୍ଷ ପର୍ଯ୍ୟନ୍ତ ପ୍ରତି ସଂକ୍ରାନ୍ତିରେ ବ୍ରାହ୍ମଣଙ୍କୁ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଦାନ କରିବା ହେଉଛି ଦାନ ସଂକ୍ରାନ୍ତି। ତା ସହିତ ଦଧି ସଂକ୍ରାନ୍ତି ମଧ୍ୟ ରହିଛି, ଯାହା ଭବିଷ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ଉତ୍ତରାୟଣୀ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଏକ ବର୍ଷ ଦଧି ଓ ଭୋଜ୍ୟ ଦାନ କରାଯାଇଥାଏ ବ୍ରାହ୍ମଣଙ୍କୁ। ଅନ୍ନ ସଂକ୍ରାନ୍ତି ସେଇଭଳି ଭାବରେ ରହିଛି, ଯାହା ଭବିଷ୍ୟ ପୁରାଣର କଥା ଆଜ୍ଞା। ଉତ୍ତରାୟଣୀ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଏକ ବର୍ଷ ଦଧି ଓ ଭୋଜନ ଦାନ କରାଯାଇଥାଏ। ଅନ୍ନ ସଂକ୍ରାନ୍ତି ସେଇଭଳି ଭାବରେ ମହାବିଷୁବ ସଂକ୍ରାନ୍ତି ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଅନ୍ନଦାନ କରାଯାଇଥାଏ। ଫଳ ସଂକ୍ରାନ୍ତି ରହିଛି, ସେଇ ବିଷୁବ ସଂକ୍ରାନ୍ତି ଠାରୁ ଆଜ୍ଞା ଏକ ବର୍ଷ ପର୍ଯ୍ୟନ୍ତ ଫଳଦାନ କରିବା। ମଙ୍ଗଳ ସଂକ୍ରାନ୍ତି ବ୍ରତ ଯାହା ରହୁଛି, ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମଙ୍ଗଳ ବାର ଦିନ ସଂକ୍ରାନ୍ତି ପଡ଼ିଲେ ମଙ୍ଗଳ ଚଣ୍ଡୀ, ଯାହାକି ସମ୍ପୂର୍ଣ୍ଣ ଚଣ୍ଡୀଙ୍କର ପୂଜା କରାଯାଇଥାଏ। ଯମ ପୁଷ୍କରଣୀ ବ୍ରତ ଯାହା ରହିଛି ଭବିଷ୍ୟ ପୁରାଣରେ ଆଜ୍ଞା, ସ୍ତ୍ରୀମାନେ କୌଣସି ସଂକ୍ରାନ୍ତି ଠାରୁ ଆରମ୍ଭ କରି ପ୍ରତି ସଂକ୍ରାନ୍ତିରେ 4 ବର୍ଷ ପର୍ଯ୍ୟନ୍ତ ଯମ ପୂଜା ଦାନ କରିଥାନ୍ତି। ତା ସହିତ ଧର୍ମଘଟ ବ୍ରତ, ଯାହାକୁ ବୈଶାଖ ସଂକ୍ରାନ୍ତି ଠାରୁ ଜ୍ୟେଷ୍ଠ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଲେଖାଏ 4 ବର୍ଷ ଆଜ୍ଞା ଜଳପୂର୍ଣ୍ଣ ଘଟ ବ୍ରାହ୍ମଣଙ୍କୁ ଦାନ କରାଯାଇଥାଏ। ଏହା ଛଡ଼ା ମହାବିଷୁବ ସଂକ୍ରାନ୍ତିରେ ବିଷ୍ଣୁ ଇଷ୍ଟଦେବତା ଓ ପିତୃମାନଙ୍କର ଉଦ୍ଦେଶ୍ୟରେ ଜଳପୂର୍ଣ୍ଣ ଘଟ ଉତ୍ସର୍ଗ କରାଯାଇଥାଏ। ଇଏ ହେଉଛି ବ୍ରତ ରହିଛି ଯାହା। ଆଜି ଯେହେତୁ ହେଉଛି କ'ଣ ନା ଗର୍ଭଣା ସଂକ୍ରାନ୍ତି। ଇଏ ଗର୍ଭଣା ସଂକ୍ରାନ୍ତି କ'ଣ ନା ଆପଣ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡକୁ ଇଚ୍ଛା କରିଥାଏ ମନ ଟିକେ ବଡ଼ଦାଣ୍ଡକୁ ଯିବା ପାଇଁ, ବଡ଼ଦାଣ୍ଡରେ ଟିକେ ବୁଲିଯିବା ପାଇଁ, ବଡ଼ଦାଣ୍ଡରେ ଟିକେ ଗଡ଼ି ଦେବା ପାଇଁ ଇଏ ମନ ହୋଇଥାଏ ଆଜ୍ଞା। କାହିଁକି ନା ମନ ଥୟ ଧରେ ନାହିଁ ମହାପ୍ରଭୁଙ୍କର ପାଖକୁ ଆସିଗଲେ। ସିଂହଦ୍ୱାର ଯିବା ପାଇଁ ଇଚ୍ଛା ହୁଏ, ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ ଏ ଇଚ୍ଛା ହୋଇଥାଏ। ସେଇଭଳି ଭାବର ସହିତ ଆଜ୍ଞା ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ପତିତ ପାବନଙ୍କୁ ତ ଆପଣ ଦର୍ଶନ କରୁଛନ୍ତି। ଯେଉଁ କଥା ଆଜ୍ଞା ଆସିଥାଏ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ତତ୍ତ୍ୱ ରହିଥାଏ ଯେଉଁ ଗର୍ଭଣା ସଂକ୍ରାନ୍ତିକୁ ନେଇ ଆଜ୍ଞା। ଓଡ଼ିଶାର ପର୍ବପର୍ବାଣୀ ଗୁଡ଼ିକ ଋତୁ, ଧର୍ମ ଓ ସାମାଜିକ ଭିତ୍ତିରେ ପାଳନ କରାଯାଇଥାଏ ଆଜ୍ଞା। ତନ୍ମଧ୍ୟରୁ ଅନେକ ପର୍ବ କୃଷି ସମ୍ବନ୍ଧୀୟ ରହିଛି। ତୁଳା ରାଶିର ସଂକ୍ରାନ୍ତିରେ ପାଳିତ ହୋଇଥାଏ, ଯେଉଁ ସଂକ୍ରାନ୍ତିର ନାମ ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭ କହିଲେ ଭ୍ରୂଣକୁ ବୁଝାଇଥାଏ ଆଜ୍ଞା। ଏହି ସଂକ୍ରାନ୍ତି ବେଳକୁ ଧାନ ଗଛର ଗର୍ଭରେ ଧାନ କେନ୍ଦା ବାହାରିଥାଏ। ଏହି ସମୟରେ ଗର୍ଭଣା ଗଛର ଗୋଟିଏ ଗଛ ଅଛି, ଗର୍ଭଣା ଗଛ ଡାଳକୁ ପୂଜା କରି କ୍ଷେତରେ ପୋତିଲେ ଭଲ ଫସଲ ହୁଏ ବୋଲି ପ୍ରବାଦ ରହିଛି ଆଜ୍ଞା। ଗର୍ଭଣା ଗଛକୁ କେତେକ ସ୍ଥାନରେ ଆଜ୍ଞା ଅଙ୍କରାନ୍ତି ଗଛ ମଧ୍ୟ କୁହାଯାଇଥାଏ। ଏହାର ଅନେକ ଔଷଧୀୟ ଗୁଣ ରହିଛି। ଚାଷୀମାନେ ଆଜ୍ଞା ଏହି ଦିନ ନିଷ୍ଠାର ସହିତ ପାଳନ ମଧ୍ୟ କରିଥାନ୍ତି। ଗୃହ ପାଳନ କରିଥିବା ଗୃହରେ ଯିଏ ଆଜ୍ଞା ଯେଉଁ ଗୋମାତା ରଖିଛନ୍ତି, ତାଙ୍କର ସେବା ପୂଜା ସହିତ ତଥା ନିଜର ମଧ୍ୟ ସ୍ନାନାଦି କର୍ମ କରିସାରିଲା ପରେ ଗୋମାତାଙ୍କୁ ସେବା କରିବେ। ଗୋମାତାଙ୍କୁ ସେବା କରିସାରିଲା ପରେ ପରେ ଗର୍ଭଣା ଗଛର ଡାଳ ଆଣି ବିଧିପୂର୍ବକ ପୂଜା କଲା ପରେ ଧାନ କ୍ଷେତରେ ପୋତି ଦିଅନ୍ତି ଏବଂ ଭଲ ଫସଲ ପାଇଁ ପ୍ରାର୍ଥନା କରନ୍ତି। ଗର୍ଭଣା ସଂକ୍ରାନ୍ତି ଉପରେ ଏକ କୋଶି ବଚନ ରହିଛି, ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଟୁଣୁ ଟୁଣୁ। ଏହାର ଅର୍ଥ ହେଉଛି ଆଜ୍ଞା, ଏହି ସମୟକୁ ଧାନ ଗଛ ଗର୍ଭ ଧାରଣ କରିଥାଏ। ଏହି ସମୟ ଆଜ୍ଞା ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ, ଯେଉଁ ଅଞ୍ଚଳରେ ଆଜ୍ଞା ମୁଖ୍ୟ ଯେଉଁ ଫସଲ ରହିଛି ହିସାବରେ ଚାଷ କରାଯାଇଥାଏ ଧାନକୁ, ସେଇ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଚାଷୀମାନଙ୍କର ପରିବାର ଲୋକେ ଏହାକୁ ନିଷ୍ଠାର ସହିତ ପାଳନ କରିଥାନ୍ତି। ଓଡ଼ିଶାର ପ୍ରାୟ ଜିଲ୍ଲାମାନଙ୍କରେ ଆପଣ ଦେଖିବେ, ଭଦ୍ରକ, ଯାଜପୁର, ବାଲେଶ୍ୱର ଆଦି ଜିଲ୍ଲାରେ ଏହି ପର୍ବ ମଧ୍ୟ ପାଳନ କରାଯାଇଥାଏ। ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ସେଇଭଳି ଭାବରେ ରହିଛି ଗର୍ଭଣା ସଂକ୍ରାନ୍ତିର ପର୍ବ ଆଜ୍ଞା। ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିବା ଆଜ୍ଞା। ପତିତ ପାବନଙ୍କର ଦର୍ଶନ କରୁଥିଲେ, ସିଂହଦ୍ୱାରର ଶୋଭା ଦେଖୁଛନ୍ତି କିପରି ଭାବରେ। ସଂକ୍ରାନ୍ତି ତ ସେଥିପାଇଁ ଟିକେ ମଧ୍ୟ ଭକ୍ତଙ୍କର ଭିଡ଼ ଆଜ୍ଞା ରହିଛି। ଏହାର ଯେଉଁ ପୂଜା ବିଧାନ ରହିଛି ଆଜ୍ଞା, କ'ଣ ରହିଛି ତାହା ମଧ୍ୟ ଜାଣିବା ଦରକାର। ସକାଳୁ ସକାଳୁ ଉଠି ଘରର ସମସ୍ତ ପ୍ରକାରର ଶୁଦ୍ଧପୁତତା କରିବା ସହିତ ଦାଣ୍ଡ ଦ୍ୱାରେ ଝୋଟି ଚିତା ପକାଯାଇଥାଏ। ପୁରୁଷମାନେ ସକାଳୁ ଉଠି ଅଗାଧୁଆ ମୁହଁରେ ଯାଇ ବତା ଗଛ, ଯାହାକି ବାଉଁଶ ଗଛ, ଗଡ଼ଗଡ଼ା, ତା ସହିତ ଭୂଇଁଆଳ, ପଳାସ, ନଟିକଣ୍ଟି, ବାଁସ ଆଦି ଗଛର ପତ୍ର, କଇଁ ଫୁଲ ସଂଗ୍ରହ କରି ଆଣନ୍ତି। ତାକୁ ସବୁ ବିଡ଼ା ବିଡ଼ା କରି ବାନ୍ଧିଥାନ୍ତି। ତାପରେ ଗାଧୋଇ ପାଧୋଇ ସେ ନିଶ୍ଚିତ ଭାବରେ ନିତ୍ୟର କର୍ମ ସାରି ସାରିଲା ପରେ ପରେ, ସନ୍ଧ୍ୟା ତର୍ପଣ ଗାୟତ୍ରୀ କରିସାରିଲା ପରେ ପରେ ସେଇ ବିଡ଼ା ଆଜ୍ଞା ସବୁ ଲକ୍ଷ୍ମୀ ବା ତୁଳସୀ ଚଉରା ପାଖରେ, ଲକ୍ଷ୍ମୀ ଥିଲେ ଲକ୍ଷ୍ମୀଙ୍କୁ ସ୍ପର୍ଶ କରାଇଥାନ୍ତି ଘରେ, ନହେଲେ ତୁଳସୀ ଚଉରା ପାଖରେ ରଖି ପୂଜା କରିଥାନ୍ତି ଓ ଭୋଗ ଦିଆଯାଇଥାଏ। ତାପରେ ସେଇ ବିଡ଼ା ଗୁଡ଼ିକୁ ଧରି ବାମ କାନ୍ଧରେ ରଖେଇଥାନ୍ତି। ସ୍ତ୍ରୀ ଲୋକମାନେ ଶଙ୍ଖ ହୁଳହୁଳି ପକାଇ ପୁରୁଷମାନେ ଏହାକୁ ଧରି ଘରୁ ବାହାରିଥାନ୍ତି। ପ୍ରଥମେ ଘର ଚାଳ ଓ ଖାତକଦା ଗୁଡ଼ିକ ଗୋଟି ଗୋଟି ବିଡ଼ା ପୋତା ଯାଇଥାଏ। ବାକି ବିଡ଼ାକୁ ନେଇ ଧାନ କ୍ଷେତକୁ ଯାଇଥାନ୍ତି। ସେଠାରେ ପ୍ରତି କ୍ଷେତର ଐଶାନ୍ୟ କୋଣରେ ସ୍ୱତନ୍ତ୍ର ଭାବରେ ସେଠାରେ ମଧ୍ୟ ଗୋମୟରେ ଲେପନ କରି ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର କଥା ଗୋଟିଏ ଲେଖାଏ ବିଡ଼ା ପୋତା ଯାଇଥାଏ। ଏହା କରି କଲେ ଲକ୍ଷ୍ମୀ ମା ପ୍ରସନ୍ନ ହୁଅନ୍ତି, ଭଲ ଧାନ ଫସଲ ଟିକେ ହୋଇଥାଏ ଆଜ୍ଞା। ଏ କଥା ଆମର ପ୍ରବାଦ ରହିଛି ଆଜ୍ଞା। ଏ ଗର୍ଭଣା ସଂକ୍ରାନ୍ତି ଇଏ ତ ସାରା ଓଡ଼ିଶାରେ ପାଳନ କରାଯାଇଥାଏ, କିନ୍ତୁ ମନ୍ଦିର ଭିତରେ କ'ଣ ପାଳନ କରାଯାଇଥାଏ ତାହା ମଧ୍ୟ ଆଜ୍ଞା ଜାଣିବା। କାହିଁକି ନା କୁହାଯାଇଛି ଯେ ଶ୍ରୀମନ୍ଦିରରେ ଲାଗିଛି ନାଟ ନୀତି ପୁନିଆ ନୀତି ହାଟ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଆଜ୍ଞା ଦାରବୀ ତନୁ ଧାରଣ କରି ମହାପ୍ରଭୁ ଆଜ୍ଞା ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ଆଜ୍ଞା ଇଏ ଓଡ଼ିଆଙ୍କର ପାଖରେ ସେ ସଦା ସର୍ବଦା ବନ୍ଦୀ ହୋଇ ରହିଛନ୍ତି ଆଜ୍ଞା। ଓଡ଼ିଆଙ୍କର ଭାବରେ ବନ୍ଦୀ ହୋଇ ରହିଛନ୍ତି।
ଓଡ଼ିଆଙ୍କର ଓଡ଼ିଆ ଏଠାରୁ ସମସ୍ତ ପ୍ରକାର ଶିକ୍ଷା କରିଥାନ୍ତି ଆଜ୍ଞା। ଆଗେ ମହାପ୍ରଭୁ, ତାପରେ ଓଡ଼ିଆର ସଂସ୍କୃତି ଆଜ୍ଞା। ସେଥିପାଇଁ ବାହାରର ସଂସ୍କୃତି ଦେଖି ସାରିଲା ପରେ ପରେ ଆମେ ମନ୍ଦିର ଭିତରେ ସଂସ୍କୃତିକୁ ଦେଖିବା ନାହିଁ। ଆଗେ ମନ୍ଦିର ଭିତର ସଂସ୍କୃତି ତା ମଧ୍ୟ ରହିଛି ଆଜ୍ଞା। କାହିଁକି ନା ଇଏ ସମସ୍ତ ପ୍ରକାର ଆଜ୍ଞା ଆପଣ ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଆଜ୍ଞା ତାଙ୍କର ଭାବକୁ ପ୍ରକଟ କରୁଛନ୍ତି, ମହାପ୍ରଭୁଙ୍କର ପାଖରେ ତାଙ୍କର ଭାବକୁ ଆଜ୍ଞା ଜଣାଉଛନ୍ତି। ସେ ହେଉଛନ୍ତି ଭାବ ବିନୋଦିଆ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେ ବର ଦଶ ମୂରତି ଧରି। ମହାପ୍ରଭୁ ଆଜ୍ଞା ଭକ୍ତର ଭାବକୁ ବୁଝିପାରନ୍ତି। ଯେପରି ଭାବରେ ଭକ୍ତର ଭାବକୁ ଆଉ କିଏ ବୁଝିପାରେ? ସେଥିପାଇଁ ମହାପ୍ରଭୁ ହିଁ ବୁଝିପାରନ୍ତି। ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା, ଏ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁଙ୍କୁ ଆପଣ ଯେଉଁଭଳି ଭାବର ସହିତ ଦର୍ଶନ କରୁଛନ୍ତି, ଆଜିର ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ରତା ନୀତିକାନ୍ତି ରହିଛି ଆଜ୍ଞା। ଗର୍ଭଣା ସଂକ୍ରାନ୍ତି ବିହିତ ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିରର ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ସକାଳ ଧୂପ ସମ୍ପୂର୍ଣ୍ଣ ଭାବରେ ଭୋଗମଣ୍ଡପ ଭୋଗ ସରିବା ପରେ ପରେ ତିନି ବାଡ଼ରେ ମଇଲମ ମହାସ୍ନାନ ନୀତି ହୋଇଥାଏ। ତତ୍ପରେ ଶ୍ରୀ ବିଗ୍ରହମାନଙ୍କର ନୂଆ ଲୁଗା ମଧ୍ୟ ଲାଗି ହୋଇଥାଏ। ଏହାପରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ଘଟୁଆରୀ ଚନ୍ଦନ ଘରଠାରୁ ଘଣ୍ଟ, ଛତା, କାହାଳି ସହ ସର୍ବାଙ୍ଗ ବିଜେ ହୋଇଥାଏ ଆଜ୍ଞା। ସର୍ବାଙ୍ଗ ବିଜେ ହେଲେ ଇଏ ସ୍ୱତନ୍ତ୍ର ଭାବର ସହିତ, କାହିଁକିନା ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର ସର୍ବତନ୍ତ୍ରରେ ଆଜ୍ଞା। ମହାପ୍ରଭୁଙ୍କର ଇଏ ମନ୍ଦିର ମଧ୍ୟ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ଏ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁଙ୍କର ପାଖରେ ଆଜ୍ଞା ସବୁକିଛି ପାଳିତ ହୋଇଥାଏ। ଏ ପାଳନର ଯେଉଁ ପ୍ରକ୍ରିୟା ରହିଛି, ତାକୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିଥିବେ। ଏ ଯେଉଁ ଆପଣ ଦର୍ଶନ କରୁଛନ୍ତି ଶିବଲିଙ୍ଗର ପୂଜା, ବାହାରର କେଉଁଠାରୁ ଆଜ୍ଞା ଆସି ନେଇକି ଆସିଛନ୍ତି। ଏଠାରେ ମହାପ୍ରଭୁଙ୍କର ପାଖରେ ସିଂହଦ୍ୱାରରେ ପୂଜା ଅର୍ଚ୍ଚନା କରି ପୁନର୍ବାର ବାହୁଡ଼ି ଯିବ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ଏଠାରେ ଦେବତା ଆଜ୍ଞା ଆସିଥାନ୍ତି। ଇଏ କ'ଣ ପାଇଁ ଆସିଛନ୍ତି, କିଏ ବା କ'ଣ କରିପାରିବ? ଯେପରି ଭାବରେ କାଶୀ ବିଶ୍ୱନାଥ ଆଜ୍ଞା ଆସିକି ବିରାଜମାନ କରିଛନ୍ତି, ସେଥିପାଇଁ ଇଏ ସମସ୍ତ ତୀର୍ଥ ଚାରିଧାମକୁ ବୁଲୁଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୁଲି ସାରିଲା ପରେ ପରେ ଏଠାକୁ ମଧ୍ୟ ଆସିଛନ୍ତି। କାହିଁକି ନା କୁହାଯାଇଛି ସମସ୍ତ ପ୍ରକାରର ଶକ୍ତି ଦେବତା ଆଜ୍ଞା ଶକ୍ତି ପ୍ରାପ୍ତି ହୋଇଥାନ୍ତି ଏଇଭଳି ଭାବର ସହିତ। କାହିଁକିନା ସମସ୍ତଙ୍କର ଆଗରୁ ସବୁ ତୀର୍ଥମାନ ଆଜ୍ଞା ଯେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଉଥିଲା, ସେଇ ତୀର୍ଥମାନଙ୍କୁ ଆବାହନ କରାଯାଉଥିଲା। ସେଥିପାଇଁ ଆଜିର ଅପୂର୍ବ ଭାବର ସହିତ ସଂଯୋଗରେ ଆପଣମାନେ ମଧ୍ୟ ଦେଖୁଥିଲେ କିପରି ଭାବରେ ଶିବଲିଙ୍ଗର ପୂଜା ସଂକ୍ରାନ୍ତି ବିହିତ କୁହାଯାଇ ତିନି ବାଡ଼ରେ ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଥାଏ। ସର୍ବାଙ୍ଗ ନୀତି ଶେଷ ହେବା ପରେ ପରେ ଠାକୁରମାନଙ୍କୁ ଛଅମୂର୍ତ୍ତି ଅଳଙ୍କାର ଲାଗି ହୋଇ ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ସମ୍ପୂର୍ଣ୍ଣ ଭାବରେ ଉଠିଲା ପରେ ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥାନ୍ତି। ଏହାପରେ ଷୋଡ଼ଶ ଉପଚାରରେ ପୂଜାପଣ୍ଡାଙ୍କର ଦ୍ୱାରା ଭୋଗ କରାଯାଇଥାଏ। ଭୋଗ ଶେଷ ପୂର୍ବରୁ ଆଜ୍ଞା ଟେରା ପରିବା ପରେ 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 ସ୍ୱତନ୍ତ୍ର ଭାବରେ ଜଣେ ପୂଜାପଣ୍ଡା ରୋଷ ପାଇକ ହାତରେ ଭିତରୁ ଏକ ଓଳି ଓଡ଼ିଆ, ଯାହାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଆଣି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବଳି ଦିଆଯାଇଥାଏ। ପରେ ଭୋଗ ସରି ଆଳତି ତିନି ବାଡ଼ରେ ମଧ୍ୟ ବନ୍ଦାପନା ହୋଇଥାଏ। ଇଏ ହେଉଛି ବିଶେଷ ଭାବର ସହିତ ଆଜ୍ଞା, ଇଏ ହେଉଛି ଗର୍ଭଣା ସଂକ୍ରାନ୍ତି ବିହିତ ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ ବଳିଦାନ ଦିଆଯାଇଥାଏ।
ତାର ସ୍ୱତନ୍ତ୍ର ଭାବର ସହିତ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି, ଇଏ ସର୍ବତ୍ର ଆଉ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ଆଜ୍ଞା। ଆପଣ ଯେଉଁ ଦର୍ଶନ କରୁଛନ୍ତି, ଅପୂର୍ବ ଭାବର ସହିତ ଶୃଙ୍ଗୀ ଦ୍ୱାରା ଅଭିଷେକ କରାଯାଉଛି। ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମୋ ନମଃ। ଭବେ ଭବେ ନାତି ଭବେ ଭବସ୍ୱ ମାಂ ଭବଦ୍ଭବାୟ ନମଃ। ବାମଦେବାୟ ନମୋ, ଜ୍ୟେଷ୍ଠାୟ ନମୋ, ଶ୍ରେଷ୍ଠାୟ ନମୋ, ରୁଦ୍ରାୟ ନମୋ, କାଳାୟ ନମୋ, କାଳବିକର୍ଣ୍ଣାୟ ନମୋ, ବଲାୟ ନମୋ, ବଲପ୍ରମଥନାଥାୟ ନମୋ, ସର୍ବଭୂତଦମନାୟ ନମୋ, ମନନ୍ମନାୟ ନମଃ। ଅଘୋରେଭ୍ୟୋ ଘୋରେଭ୍ୟୋ ଘୋର ଘୋରତରେଭ୍ୟଃ ସର୍ବେଭ୍ୟ ସର୍ବସର୍ବେଭ୍ୟ ନମସ୍ତେ ଅସ୍ତୁ ରୁଦ୍ରରୂପେଭ୍ୟଃ। ତତ୍ପୁରୁଷାୟ ବିଧିମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଈଶାନಂ ସର୍ବବିଦ୍ୟାନମ ଈଶ୍ୱର ସର୍ବଭୂତାନାಂ ବ୍ରହ୍ମାଧିପତେ ବ୍ରହ୍ମଣୋଧିପତି ବ୍ରହ୍ମା ମେ ଅସ୍ତୁ ସଦାଶିବମ୍। ସଦାଶିବଙ୍କର ଆଜ୍ଞା ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି। ଏ ସଂକ୍ରାନ୍ତିରେ ଆଜ୍ଞା ଦେବଦେବ ମହାଦେବଙ୍କର ସମସ୍ତେ ଦର୍ଶନ କରିବା ପାଇଁ ଯାଆନ୍ତି। ସେଭଳି ଭାବର ସହିତ ଆଜ୍ଞା ବିଷ୍ଣୁ ମନ୍ଦିରରେ ମଧ୍ୟ ସେଭଳି ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଦେଖୁଛନ୍ତି କିପରି ଭାବରେ ଗଡ଼ୁ ମାଧ୍ୟମରେ ଅଭିଷେକ କରାଯାଉଛି। ଏ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ଯେଉଁ ରହିଛି ଆଜ୍ଞା, ଏ ବିଧି ବ୍ୟବସ୍ଥା ଅନୁସାରେ ସମସ୍ତେ ଆଜ୍ଞା ସେଇଭଳି ଭାବର ସହିତ କରିଥାନ୍ତି। ଆପଣମାନେ ମଧ୍ୟ ଏ ବିଧି ସହିତ ନିଶ୍ଚିତ ଭାବରେ ଯୋଡ଼ି ହୋଇକି ରହିଛନ୍ତି ଆଜ୍ଞା। ବିଧିକୁ ଆଜ୍ଞା କେହି ଛାଡ଼ି ନାହାନ୍ତି। ସେଥିପାଇଁ ତ କୁହାଯାଇଛି, ବିଧି ହରି ହରିଦୂତ ସିଂହାସନଗତ ସବ ଶିବନା ବିନୁମାଳେ। ବିଧିକୁ ରକ୍ଷା କରିବା ଦରକାର। କ'ଣ କହିବା ମହାପ୍ରଭୁଙ୍କର କଥା ଆଜ୍ଞା, ଯାହାଙ୍କର ଆଜ୍ଞା ତତ୍ତ୍ୱକୁ କେହି ବୁଝିପାରିନାହାନ୍ତି, ଆମେ ବା କ'ଣ ବୁଝିବା? ଏ ସଂକ୍ରାନ୍ତି ବିହିତ ମହାପ୍ରଭୁଙ୍କର ପାଖରେ ଯେଉଁ ନୀତିକାନ୍ତି ରହିଛି, ନିଶ୍ଚିତ ଭାବରେ ଆପଣ କୁହାଯାଇଛି ଯେ ମହାପ୍ରଭୁଙ୍କର ସହିତ ସମସ୍ତ ପର୍ବପର୍ବାଣୀ ପାଳିତ ହୋଇଥାଏ। ସର୍ବାଙ୍ଗ ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରହିଛି। ତା ସହିତ ମହାପ୍ରଭୁଙ୍କର ଛଅ ମୂର୍ତ୍ତି ଅଳଙ୍କାର ଯେଉଁ ଆଜି ଲାଗି ହେଇ, କାହିଁକିନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଏ ଅଳଙ୍କାରରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ସମସ୍ତ ପ୍ରକାରର ଅଳଙ୍କାର ଯାହା ରହିଛି, ଅଳଙ୍କାର ଲାଗି ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଯେଉଁ ରହିଛି, ସେ ମଧ୍ୟାହ୍ନ ଧୂପର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯେତେବେଳେ ବିଭିନ୍ନ ପ୍ରକାରର କଥା ଆଜ୍ଞା ଆସିଥାଏ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ଅନେକ ପ୍ରକାରର ଦର୍ଶନ ପ୍ରାପ୍ତି ହୋଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଏଇ ସଂକ୍ରାନ୍ତି ବିହିତ ଯେଉଁ ରହିଛି, ସମସ୍ତ ପ୍ରକାରର ଦର୍ଶନ ରହିଛି। ତା ସହିତ ମହାପ୍ରଭୁଙ୍କୁ ସଂକ୍ରାନ୍ତିରେ ଯିଏ ଆଜ୍ଞା ଦର୍ଶନ କରେ, ତାର ସମସ୍ତ ପ୍ରକାରର ସାଯୁଜ୍ୟ ମୁକ୍ତି ଲାଭ କରାଯାଇଥାଏ। ଚାରିଧାମର ଶିବଲିଙ୍ଗ ବିଷୟ ଅନେକ ପ୍ରକାର ରହିଛି ଆଜ୍ଞା। ଚାରିଧାମରେ ଶିବଲିଙ୍ଗ ନାହାନ୍ତି। ଚାରିଧାମରେ ଶିବଲିଙ୍ଗ କେବଳ ଗୋଟିଏ ଧାମରେ ରହିଛନ୍ତି। କେଉଁଠାରେ ନା କେବଳ ରାମେଶ୍ୱରରେ ଆଜ୍ଞା ଶିବଲିଙ୍ଗ ରହିଛନ୍ତି। ରାମଯସ୍ୟ ଈଶ୍ୱର ରାମେଶ୍ୱର। ଏଠାରେ ମଧ୍ୟ ଚାରିଧାମ ମନ୍ଦିର ଆଜ୍ଞା ରହିଛି ମନ୍ଦିର ଭିତରେ, କିନ୍ତୁ ଚାରିଧାମର ଆପଣ ଦେଖିବେ, ଚାରିଧାମରେ କେବଳ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ, କିନ୍ତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା ଆସିଥାଏ, କୁହାଯାଇଛି ସୌରାଷ୍ଟ୍ର ସୋମନାଥମ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ ଉଜ୍ଜୟିନୀ ମହାକାଳ। ଉଜ୍ଜୟିନୀ ମହାକାଳ ରହିଛନ୍ତି, ସୌରାଷ୍ଟ୍ରରେ ସୋମନାଥ ରହିଛନ୍ତି। ଏଭଳି ଭାବର ସହିତ ଆଜ୍ଞା ଶିବ ସବୁଠାରେ ବିରାଜମାନ କରିଛନ୍ତି।
ଚାରିଧାମକୁ ଆପଣ ଯିବେ, ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ଆପଣ ରହିଛନ୍ତି, ଏ ଧାମର ମହାପ୍ରଭୁ ଯେପରି ଭାବରେ ରହିଛନ୍ତି, ଏ ଧାମର ମଧ୍ୟ ରହିଛନ୍ତି ଆଜ୍ଞା ଲୋକନାଥ। ସେଭଳି ଭାବରେ ଆପଣ ଗୋଟିଏ ଧାମକୁ ଯିବେ, ରାମେଶ୍ୱରଙ୍କର ଧାମ, ସେଠାରେ ରାମନାଥଙ୍କୁ ଦର୍ଶନ କରିବେ, ରାମେଶ୍ୱରଙ୍କୁ, ଯାହା ରାମଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିଲେ। ସେଭଳି ଭାବରେ ଆପଣ ଯିବେ ବଦ୍ରିନାଥ, ସେଠାରେ ବଦ୍ରିନାଥ ଠାରୁ ଅନେକ ଦୂରରେ କେଦାରନାଥ ଆପଣଙ୍କୁ ଯିବାକୁ ପଡ଼ିବ ଦର୍ଶନ କରିବା ପାଇଁ। ଏଭଳି ଭାବରେ ଆଜ୍ଞା ଅନେକ ପ୍ରକାର ରହିଛି ଆଜ୍ଞା। ଆପଣ ବୃନ୍ଦାବନ ଯିବେ, ସେଠାରେ ମଧ୍ୟ ମହାପ୍ରଭୁ ଦେବଦେବ ମହାଦେବ ଆଜ୍ଞା ଗୋପେଶ୍ୱର ହିସାବରେ ବିରାଜମାନ କରିଛନ୍ତି। ସବୁଠି ଆଜ୍ଞା ଶିବ ବିରାଜମାନ କରିଛନ୍ତି। କାହିଁକି ନା ଯେଉଁଠାରେ ମହାପ୍ରଭୁ ଅଛନ୍ତି ସେଠାରେ ନିଶ୍ଚିତ ଭାବରେ ଦେବଦେବ ମହାଦେବ ଆଜ୍ଞା ରହିବେ। ଯେଉଁଠାରେ ମହାଦେବ ରହିଛନ୍ତି ସେଠାରେ ଦେବରାଜ ମଧ୍ୟ ରହିବେ ଆଜ୍ଞା, ବିଷ୍ଣୁ ମଧ୍ୟ ସେଠାରେ ନିଶ୍ଚିତ ଭାବରେ ରହିଥାନ୍ତି। ପତିତ ପାବନଙ୍କର ବିଭିନ୍ନ ପ୍ରକାରର ଆପଣ ଦର୍ଶନ କରୁଛନ୍ତି, ଅଳଙ୍କାରରେ ବିମଣ୍ଡିତ ହୋଇସାରିଲେଣି। ପୁଷ୍ପଦ୍ୱାରା ଅଳଙ୍କାର, ଯେଉଁ ନାକଚଣା, ନାକୁଆସି, ବିଭିନ୍ନ ପ୍ରକାରର ଅଧରମାଳା, ଶ୍ରୀପୟର ମାଳା, ବିଭିନ୍ନ ପ୍ରକାରର ମାଳାକୁ ଆଜ୍ଞା ଧାରଣ କରିସାରିଛନ୍ତି। ଭିତରେ ମଧ୍ୟ ଆଜ୍ଞା ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ବେଶ ଶୃଙ୍ଗାର ସରି ବିଭିନ୍ନ ପ୍ରକାରର ଯେପରି ଭାବରେ ଆଜିର ବେଶ ମହାପ୍ରଭୁଙ୍କର କଥା ଅନେକ ପ୍ରକାରର ଆଜ୍ଞା ଆସିଥାଏ, ଯେ କି ମହାପ୍ରଭୁଙ୍କର ପାଖରେ ବେଶ ଯେଉଁ ବିଭିନ୍ନ ପ୍ରକାରର ହୋଇଥାଏ, ସେଇ ବେଶରେ ଆଜ୍ଞା ଯେଉଁ ରହିଛି ବେଶ, ଅର୍ଥାତ୍ ମହାପ୍ରଭୁ ଆଜ୍ଞା ଆଜି ମଧ୍ୟ ବେଶ ଶୃଙ୍ଗାର ରହିଛି। ପ୍ରତ୍ୟେକ ଦିନ ବେଶ ଶୃଙ୍ଗାର ହୋଇଥାନ୍ତି, ଥରେ ନୁହଁ ଆଜ୍ଞା, କେତେ ଥର ନା ପ୍ରଭାତରେ ମହାପ୍ରଭୁଙ୍କର ପ୍ରଥମ ବେଶ ହେଉଛି କ'ଣ? ଅବକାଶ ବେଶ। ଅବକାଶ ପରେ ପରେ ମହାପ୍ରଭୁଙ୍କୁ ଯେଉଁ ବେଶ କରାଯାଇଥାଏ ସେ ହେଉଛି ସାଧାରଣ ବେଶ, ପ୍ରତ୍ୟେକ ଦିନର ବେଶ। କିନ୍ତୁ ଏ ଅବକାଶ ପରେ ପରେ ଯେତେବେଳେ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଦଶହରା ପରଦିନ ଠାରୁ ଆରମ୍ଭ ହୋଇଯିବ ଆଜ୍ଞା ରାଧା ଦାମୋଦର ବେଶ। ଏହି ସମୟ ମହାପ୍ରଭୁଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ନାନାଦି ନିତ୍ୟକର୍ମ ଯେ କି ଅବକାଶ ନୀତି ସରି ସାରିଲା ପରେ ପରେ ଆଜି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ନୀଳ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ହୋଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। କିନ୍ତୁ ମହାପ୍ରଭୁଙ୍କର ମନ୍ଦିର ଭିତରେ ଆଜ୍ଞା ବେଶ ଶୃଙ୍ଗାର ସରି ଯାହା ପ୍ରତୀୟମାନ ହେଉଛି ଆଜ୍ଞା, କାହିଁକିନା ପ୍ରଭାତର ମହାପ୍ରଭୁଙ୍କର ଦ୍ୱାର ପିଠା ତ ଆପଣମାନେ ଦେଖିଛନ୍ତି। ଗୋଟିଏ ଆଜ୍ଞା ଆପଣମାନଙ୍କର ଖୁସି ଖବର ଆଜ୍ଞା ଜାଣିପାରୁଥିବେ, ବାରମ୍ବାର ବାରମ୍ବାର ଆପଣମାନେ ପଚାରୁଥିଲେ ସମସ୍ତେ ଆଜ୍ଞା, କେତେ କେବେ ଟାଟା ପ୍ଲେରେ ବା ଟାଟା ସ୍କାଏରେ ଆସିବ, ତାହା ମଧ୍ୟ ଆସିଯାଇଛି ଜୟ ଜଗନ୍ନାଥ ଟେଲିଭିଜନ। ଆପଣ ନିଶ୍ଚିତ ଭାବରେ ତାହା ଯାହାଙ୍କର ଆଜ୍ଞା ଟାଟା ସ୍କାଏ ରହିଛି, ଟାଟା ପ୍ଲେ ରହିଛି, ତାଙ୍କୁ ନିଶ୍ଚିତ ଭାବରେ ଆପଣ ଅବଗତି କରାଇ ଦିଅନ୍ତୁ ଯେ କି ଆପଣଙ୍କର ଆସିଯାଇଛି। କିପରି ଭାବରେ ନା 1799, 1799 ଆପଣ ମାରିଲେ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟେଲିଭିଜନ। ଜୟ ଜଗନ୍ନାଥଙ୍କର ସମସ୍ତ ପ୍ରକାରର ଜଗନ୍ନାଥଙ୍କର ନୀତି କାନ୍ତି, ତାଙ୍କର ବାହାର ବିଜେ ସମସ୍ତ ପ୍ରକାରର ତାଙ୍କ ସେଠାରେ ମଧ୍ୟ ଆପଣ ଘରେ ବସି ଆଜ୍ଞା ଜାଣିବା ପାଇଁ ଇଏ ଗୋଟିଏ ଛୋଟିଆ ପ୍ରୟାସ ଆଜ୍ଞା। ମହାପ୍ରଭୁ ତ ଆପଣଙ୍କୁ ଚାହିଁଲେ ଡାକି ଆଣିବେ ଆଜ୍ଞା, କିନ୍ତୁ ପ୍ରତ୍ୟେକ ଦିନ ସେ ଡାକି ଆଣିବେ କି ନ ଆଣିବେ ତାଙ୍କର ଉପରେ ନିର୍ଭର କରେ। କିନ୍ତୁ ତାଙ୍କର ଇଏ ଗୋଟିଏ ଭାବ ଆଜ୍ଞା, ଆପଣ ଯେଉଁଠି ଥାଆନ୍ତୁ ବରଙ୍ଗେ ମହାପ୍ରଭୁଙ୍କର କଥାକୁ ଶ୍ରବଣ ସହିତ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଏ ଭାବ ଆଜି ଗର୍ଭଣା ସଂକ୍ରାନ୍ତି, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ତୁଳା ସଂକ୍ରାନ୍ତି ଆଜ୍ଞା କୁହାଯାଇଥାଏ। ମହାପ୍ରଭୁଙ୍କର ପାଖରେ ଯେଉଁ ବିଭିନ୍ନ ନୀତିକାନ୍ତି ଯେଉଁ କୁହାଗଲା, ଚତୁଃପାର୍ଶ୍ୱରେ ଯେଉଁ ବଳି, ସେ ବଳିର ମଧ୍ୟ ବହୁତ ମହାନ ରହିଛି। କୁହାଯାଇଛି ଯେ କ'ଣ ଦିଆଯାଇଥାଏ ନା ରୋଷ ପାଇକ ହାତରୁ ଏକ ଓଡ଼ିଆ ଆଣି ଯେଉଁ ଆଣି ସାରିଲା ପରେ ପରେ ଚତୁଃପାର୍ଶ୍ୱରେ ବଳି ଦିଆଯାଇଥାଏ। ଚତୁଃପାର୍ଶ୍ୱରେ ଯେଉଁ କଥା ଆସିଥାଏ, ଦିଗ ଅନୁସାରେ ଆସିଥାଏ। ଯେପରି ଭାବରେ ଦଶ ଦିଗପାଳ, ପୂର୍ବ ଅଗ୍ନି, ଦକ୍ଷିଣ ନୈଋତ, ପଶ୍ଚିମ ବାୟୁକୋଣ, ସେଇଭଳି ଭାବର ସହିତ ମଧ୍ୟ ରହିଛି ଆଜ୍ଞା। ବାୟୁକୋଣ ପରେ ପରେ ଉତ୍ତର ଐଶାନ୍ୟ କୋଣ ମଧ୍ୟ ରହିଛି ମହାପ୍ରଭୁଙ୍କର। ସେଇଭଳି ଭାବର ସହିତ ମଧ୍ୟ ବଳି ଦିଆଯାଇଥାଏ। ଏହି ସମୟରେ ମଧ୍ୟ ଚତୁଃପାର୍ଶ୍ୱରେ ବଳି ସମୟରେ ମଧ୍ୟ ଆପଣ ଦେଖିପାରିବେ, କିଛି ସେଭଳି କିଛି ନାହିଁ ଆଜ୍ଞା ମହାପ୍ରଭୁଙ୍କର। ତାପରେ ପରେ ଇଏ ସ୍ୱତନ୍ତ୍ରତା ନୀତି ଆଜ୍ଞା ରହିଛି। ମହାପ୍ରଭୁଙ୍କର ଯେତେ ନୀତି, ଇଏ ଗୋଟିଏ ସ୍ୱତନ୍ତ୍ରତା ନୀତି ମଧ୍ୟ, କାହିଁକି ନା ଗର୍ଭଣା ସଂକ୍ରାନ୍ତି ବିହିତ ନୀତି। ଆଜି ମଧ୍ୟ ମହାପ୍ରଭୁଙ୍କର ବାହାର ବିଜେ ମଧ୍ୟ ରହିଛି। ଯେପରି ଭାବର ସହିତ ମହାପ୍ରଭୁଙ୍କର ଆଜ୍ଞା ସମସ୍ତ ନୀତିକାନ୍ତି ଚାଲୁଛି। ଦୁର୍ଗା ମାଧବଙ୍କର ଆଜ୍ଞା ବାହାର ବିଜେ, ଦୁର୍ଗା ମାଧବଙ୍କର ଆଜ୍ଞା ଯେଉଁ ବାହାର ବିଜେ କଥା ଯେତେବେଳେ ଆଜ୍ଞା ଆସେ, ସେ ଦୁର୍ଗା ମାଧବଙ୍କର ଗୋଟିଏ କଥା ମନେ ପଡ଼ିଯାଇଥାଏ ଆଜ୍ଞା। ଦୁର୍ଗା ମାଧବଙ୍କୁ ଯିଏ ଦେଖିଥାଏ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ମା ଦୁର୍ଗା ମାଧବଙ୍କୁ ଦୁର୍ଗା କୋଳେ ଯେ ଦେଖେବେନି ଡୋଳେ। ଯେ ଦୁର୍ଗା ମାଧବଙ୍କୁ ଆଜ୍ଞା ଦେଖିଥାଏ, କ'ଣ ହୋଇଥାଏ ନା ଦୁର୍ଗା ମାଧବଙ୍କୁ ଦୁର୍ଗା କୋଳେ ଯେ ଦେଖେବେନି ଡୋଳେ, ତା ଭାଗ୍ୟର କଥା ବ୍ରହ୍ମା ବର୍ଣ୍ଣି ନ ପାରଇ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ଏ ଦୁର୍ଗା ମାଧବ ଆଜ୍ଞା କୃପା କରନ୍ତି, କୃପାମୟୀ ବୋଲି ତାଙ୍କୁ କୁହାଯାଇଛି ଆଜ୍ଞା। ତାଙ୍କୁ ଯିଏ ସେବା କରିଛି, ସେଥିପାଇଁ କୁହାଯାଇଛି ଦୟ ଦୁର୍ଗା ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ। ସେ ଅଭୟକୁ ବରଦାନ କରିଥାନ୍ତି। ତାଙ୍କର ତ ଦର୍ଶନ ଆପଣମାନେ କରୁଛନ୍ତି, ଆଗକୁ ମଧ୍ୟ ଏଇଭଳି ଭାବରେ ଆଜ୍ଞା ନିଶ୍ଚିତ ଭାବରେ କରିବେ ମଧ୍ୟ। କାହିଁକି ନା ଯେତେ ଦିନ ବାହାର ବିଜେ ହେଉଥିବ, ଆପଣ ନିଶ୍ଚିତ ଭାବରେ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି, ତା ଭିତରେ ନିଶ୍ଚିତ ଭାବରେ ଆପଣ ମଧ୍ୟ ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି। ଆଗକୁ ମଧ୍ୟ ଏଇଭଳି ଭାବରେ କରିବେ। ପୂଜା ପଣ୍ଡା ସେବକଙ୍କର ମହାପ୍ରଭୁଙ୍କର ଚାଲିଛି ବିଭିନ୍ନ ପ୍ରକାରର ଯେଉଁ ଅଳଙ୍କାରରେ ବିମଣ୍ଡିତ କରିସାରିଲା ପରେ କର୍ପୂରାଞ୍ଜନିତ କରିଦେଉଛନ୍ତି, କର୍ପୂର ଲାଗି କରାଉଛନ୍ତି। ତାପରେ ଭୋଗ ଲାଗିବ, ତାପରେ ଆଳତି କରାଯିବ, ତାପରେ ଅନ୍ୟାନ୍ୟ ନୀତିକାନ୍ତି ରହିଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରନ୍ତି। ସେଇଭଳି ଭାବର ସହିତ ଆଜ୍ଞା ଆଜି ସଂକ୍ରାନ୍ତି ବିହିତ, ଆଜିଠାରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ କଳିଯୁଗର ନିସ୍ତାରଣ ପାଇଁ ନିଶ୍ଚିତ ଭାବରେ ନିଅନ୍ତୁ। ଆଜି ମଧ୍ୟ ଆପଣ ମହାପ୍ରଭୁଙ୍କର ସିଂହଦ୍ୱାରରେ ଯେତେବେଳେ ହବନ କରାଯିବ ରାତ୍ର ସମୟରେ, ତାହା ମଧ୍ୟ ରାତ୍ରରେ ଦେଖିବେ। ଦୁର୍ଗା ମାଧବଙ୍କର ବାହାର ବିଜେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ ସହିତ ମହାପ୍ରଭୁଙ୍କର ଭଜନକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।